ଆପଣ ଏଠି ବସିଲେଣି?
ଆଜ୍ଞା, ଆଜିକୁ ତ ଆପଣ ଦେଖୁଥିବେ 102 ଦିନ ହେଲାଣି ମୁଁ ବସିଛି ଧାରଣାରେ। ଆଉ ଯେହେତୁ ଦେଖୁଥିବେ, ମୋତେ ତ କୌଣସି ପ୍ରକାର ନ୍ୟାୟ ତ ମୁଁ ପାଉନି, ଫିର୍ ବି ଜାରି ରଖିଛି ମୋ ଧାରଣା। କେମିତି ମୋତେ ମୋ ଅଧିକାରଟା ମିଳିବ, ସ୍ତ୍ରୀର ଅଧିକାରଟା, ଆଉ କେମିତି ମୋ ଛୁଆକୁ ତା ବାପାର ପରିଚୟଟା ମିଳିବ। ଆଉ ତ ମୋତେ ଏପର୍ଯ୍ୟନ୍ତ ତ ସେ ଉପରେ କିଛି ମାନେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ମୋତେ ହେଲ୍ପ କରିନାହାନ୍ତି। ଯେହେତୁ ମହିଳା କମିଶନର ମ୍ୟାଡ଼ାମ ଯେହେତୁ ମୋତେ ହେଲ୍ପ କରିଛନ୍ତି ଆଉ ଯେଉଁ କଥା କହିଛନ୍ତି, ମୁଁ ସେଇ ତାଙ୍କ କଥାରେ ମୁଁ ମାନେ ସମର୍ଥନ କରିକି ମୁଁ ଚାଲିଛି। ଆଉ ଦେଖାଯାଉ କି ଆପଣ ତ ଦେଖୁଥିବେ, ମୁଁ 3 ଥର ମହିଳା କମିଶନର ମ୍ୟାଡ଼ାମ ପାଖକୁ ଯାଇଥିଲି, ନିରାଶ ହେଇକି ଫେରିଛି। କିନ୍ତୁ ମହିଳା କମିଶନର ମ୍ୟାଡ଼ାମ ବହୁତ ଭଲ, ଯେଉଁଥିକି ମାନେ ଗୋଟେ ମହିଳାର ମାନେ କଥାବାର୍ତ୍ତା ବୁଝୁଛନ୍ତି। ଆଉ ତ ବହୁତ ପାର୍ଟିସ୍ ପ୍ରେଜେଣ୍ଟ ରହିଲେ ତ ତାଙ୍କେ କିଛି ମାନେ କାଉନସିଲିଂ କରିପାରିବେ କି କ'ଣ କରିପାରିବେ। କିନ୍ତୁ ମହିଳା କମିଶନରକୁ ବି, ମ୍ୟାଡ଼ାମକୁ ବି ଦିନେଶ ଆଉ ଦିନେଶର ଆଡ଼ଭୋକେଟ୍ ଆଜ୍ଞା ବସିଲେ ନ୍ୟାୟ ଯଦି ପାଉ କି ନ ପାଉ, ଯଦି ତାଙ୍କର ଆଡ଼ଭୋକେଟ୍ କହୁଛନ୍ତି ରୋଡ଼ ଉପରେ ବସିଲେ ନ୍ୟାୟ ପାଇବୁ କି ନା କୋର୍ଟରେ ନ୍ୟାୟ ପାଇବୁ, ଆଜ୍ଞା ମୁଁ କହୁଛି କି ଦିନେଶକୁ ସାମ୍ନାକୁ ଆସୁ, ଯାହା କରିଛି ସାମ୍ନାକୁ ଆସୁ, ଆଉ ସିଏ ଯୋଉଠି ଦଉଛି ଦଉ ନ୍ୟାୟ। ମୋତେ ନ୍ୟାୟ ଦରକାର ଆଜ୍ଞା। ମୁଁ ଏଠି ବସିଲେ ନ୍ୟାୟ ଦେବାକୁ ଅଛି ହେଲେ ଆପଣ ଦିଅନ୍ତୁ, ମୁଁ ତ ସମ୍ମାନ ସହିତ ମୁଁ ଏଠୁ ଯିବି ନା। ମୁଁ ଯୋଉ ସମ୍ମାନ ହରେଇଛି ସେଇଟା ଯଦି କିଏ ଫେରେଇ ଦେବ ହେଲେ କୁହନ୍ତୁ, ମୁଁ ଉଠିକି ପଳେଇଯିବି। ଆଉ ଯିଏ ଏତେ ସବୁ ମୋ ସାଙ୍ଗରେ କରିଛି, ମୁଁ ଚାହୁଁଛି କି ସିଏ ସାମ୍ନାକୁ ଆସୁ, ମୋତେ ନ୍ୟାୟ ଦଉ। କାରଣ ମୁଁ ତ କିଛି ଅଧିକ କିଛି ମାଗୁନି, ମୋତେ ଗୋଟେ ସ୍ତ୍ରୀର ଅଧିକାରଟା ମାଗୁଛି, ଆଉ ଗୋଟେ ବାପାର ଯୋଉ ଛୁଆ ଅଛି ତାର ବାପାର ପରିଚୟଟା ମାଗୁଛି। ସେତିକି ସିଏ ଆଖି ମାନେ ଆଗକୁ ଆସିକି ସେତିକି ଦେଇପାରୁନି। ଆଉ ତାଙ୍କର ଆଡ଼ଭୋକେଟ୍ କ'ଣ କହୁଛନ୍ତି? ଜଷ୍ଟିସ୍ ସିଏ ଦବାକୁ ଚାହୁଁଛି, ଦଉନି କ'ଣ ପାଇଁ? ରୋଡରେ ଦଉନଥିଲେ କୋର୍ଟରେ ଦଉ। 3 ବର୍ଷ ହେଲାଣି କୋର୍ଟରେ ଥିଲି, ସେତେବେଳେ ଜାଣିନଥିଲେ ତାଙ୍କର ଆଡ଼ଭୋକେଟ୍। ଆଜ୍ଞା, ଆପଣ ଦେଖୁଥିବେ କି 3 ବର୍ଷ ହେଲାଣି ମୁଁ ଧାରା ମାନେ ସେଇଠି ମାନେ ହାଇକୋର୍ଟରେ ମୋର ମାନେ କେସ୍ ଚାଲିଥିଲା, ଆଉ 3 ବର୍ଷ ଯାଏ ମୁଁ ସାଇଲେଣ୍ଟ ଥିଲି। ଆଉ ମୁଁ କ'ଣ ପାଇଁ ଏଠି ଆସିବି? ମୁଁ ଯେହେତୁ ସେ ଗୋଟେ ଅନ୍ୟ ଜାଗାରେ ବାହା ହେବାକୁ ପ୍ରସ୍ତୁତ କରିଥିଲେ, କଦଳୀବାଲାର ଯୋଉ ଝିଅ ଅଛି ରଶ୍ମି, ତାଙ୍କ ଘର ପାଖରେ ହିଁ ଆଜ୍ଞା, ଦେଶୀବେରା ସାହି, ତାର ବି ଦେଶୀବେରା ସାହି। ଆଉ ସେଇଠି ସେ ଝିଅଟାକୁ, ଗୌଡ଼ ଘର ଝିଅଟାକୁ ବାହାଘର ପ୍ରସ୍ତୁତ ଚଲେଇଥିଲେ। ଚେଷ୍ଟା ମୁଁ କରିଥିଲି, ବଟ୍ ସେ କଥାଟାକୁ ନ ଶୁଣିକି ଏଗେନ୍ 10 ଦିନ ଭିତରେ ବାହା ହେବାକୁ ଯାଉଥିଲେ। ଆଉ ଯେହେତୁ ଆପଣ ଦେଖୁଥିବେ କି ଯଦି ସେ ବାହା ହେଇଯାଇଥାନ୍ତା ତ ମୋର ସେକେଣ୍ଡ ଷ୍ଟାଟସ୍ ପଳେଇ ଆସିବ। ସେଥି ଯୋଗୁରୁ ମୁଁ ତାଙ୍କ ଘରକୁ ଯାଇଥିଲି, ମୋର ହଜବେଣ୍ଡକୁ ମୋତେ ଅଧିକାରଟା ମୁଁ ମାଗିବାକୁ ଯାଇଥିଲି। ଆଉ ସେଇଠୁ ଆପଣ ଦେଖୁଥିବେ କି ସେ ଯୋଉ ଯିଏ ବି ଥିଲେ, ଯୋଉ ପୋଲିସ ପ୍ରୋଟେକ୍ସନ ମୋତେ ଝିକିକି ବାହାରକୁ କଲେ, ତାପରେ ହିଁ ମୁଁ ଧାରଣାରେ ବସିଛି। ତା ଆଗରୁ ମୁଁ ଧାରଣାରେ ବସିନଥିଲି ଆଜ୍ଞା।